ଗଣନାଟ୍ୟ ବାଲା କ'ଣ କାହିଁକି ବା ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ?
ଚର୍ଚ୍ଚାରେ ନାଣ୍ଡୁ ଓ ଭକ୍ତଙ୍କ କଳି। ନାଣ୍ଡୁଙ୍କୁ ଗାଳି ଦେବାକୁ ଯାଇ ଫସିଲେ ଭକ୍ତ। ରଙ୍ଗମଞ୍ଚର କଳାକାରମାନଙ୍କୁ ତିରସ୍କାର କରିଥିବା ଅଭିଯୋଗ। ବଢ଼ିବ କି ଭକ୍ତଙ୍କ ପାଇଁ ଅଡ଼ୁଆ? ଏବେ ମାର୍କେଟରେ ପିସିସି ସଭାପତି ଭକ୍ତ ଦାସ ଆଉ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ତୁତୁ ମେମେ ସବୁଠୁ ଚର୍ଚ୍ଚାରେ। ନାଣ୍ଡୁ ବାଜା ବଜାଇ ହଜାର ହଜାର ସମର୍ଥକଙ୍କୁ ନେଇ ଫୁଲ୍ ଜୋସ୍ରେ କଂଗ୍ରେସ ଭବନକୁ ଆସି ଦଳରେ ମିଶି ନପାରି ଶିଶୁପାଳ ହୋଇ ଫେରିବା ପରେ ଯେଉଁ ବୟାନବାଜି ଆରମ୍ଭ ହୋଇଛି, ତାହା ସ୍ଥିତିକୁ ଏବେ ରୋଚକ କରିଛି। ନାଣ୍ଡୁ ଭକ୍ତ ଦାସଙ୍କ ଉପରେ ସବୁ ଦୋଷ ଲଦି ବର୍ଷିଛନ୍ତି। ଭକ୍ତ ତାଙ୍କୁ ଦଳରେ ମିଶାଇବାକୁ କହି ଗେଟ୍ରେ ତାଲା ପକାଇଦେଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କ ସମର୍ଥକଙ୍କ ସହ ଦିଲ୍ଲୀ ଯାଇ ସେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ଭକ୍ତ କଂଗ୍ରେସର କ୍ଷତି କରିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ନାଣ୍ଡୁ। ଅନ୍ୟପଟେ ଏହାର ଜବାବରେ ଭକ୍ତ ମଧ୍ୟ ନାଣ୍ଡୁଙ୍କୁ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି ବୋଲି କହି ସେ ଦଳରେ ସାମିଲ ହୋଇପାରିବେ ନାହିଁ ବୋଲି କହିଛନ୍ତି। ହେଲେ ଏହି ବୟାନ ଦେବା ବେଳେ ଭକ୍ତ ଦାସ ନାଣ୍ଡୁଙ୍କୁ ଗାଳି ଦେବାକୁ ଯାଇ ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହା ତାଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ନାଣ୍ଡୁଙ୍କୁ ଗାଳି ଦେଉ ଦେଉ ଭକ୍ତ ରଙ୍ଗମଞ୍ଚର କଳାକାରମାନଙ୍କୁ ବି ତିରସ୍କାର କରିଛନ୍ତି। ଗଣନାଟ୍ୟର ଲୋକମାନେ କ'ଣ ସ୍ୱାଧୀନତା ସଂଗ୍ରାମୀ ଯେ ତାଙ୍କୁ ଦଳରେ ମିଶାଇବାକୁ ମୁଁ ଯିବି ବୋଲି କହିଛନ୍ତି ଭକ୍ତ।
ଗଣନାଟ୍ୟ ବାଲା କ'ଣ କାହିଁକି ବା ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ? ଭାଇ, ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ।
ଆପଣ ଡାକିଥିଲେ ଆଉ
ମୁଁ ଡାକିଥିଲି କି ନାହିଁ ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କିଏ କହିଥିଲେ ଯେ ହଁ ଜଏନ୍ କରିବ ବୋଲି କହିଥିଲେ। କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି, ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟ ବାଲା କ'ଣ କାହିଁକି ବା ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ? ଯଦି ରାଜନୀତିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ହେଇଥାନ୍ତା, ମୋର ନିର୍ବାଚନ ପ୍ରଚାରଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। କେଉଁ କାମକୁ କେତେ ମହତ୍ତ୍ୱ ପାର୍ଟି କେତେବେଳେ ଦେବ ସେ ଜିନିଷଟା ଅଛି। ପ୍ରାୟୋରିଟି ଏ ନିର୍ବାଚନ ମୋ ସାମ୍ନାରେ ଥିଲା, ସେଇଟାକୁ ଇସ୍ୟୁ ବନେଇବା ପାଇଁ ସେ ଗୋଟେ, ମୁଁ ଶୁଣିଛି ଯେ ବହୁତ ବଡ଼ ପଇସାବାଲା, ବହୁତ ବଡ଼ ତୋପ। ମୁଁ ଗାନ୍ଧୀ ପଥେ ଓଡ଼ିଶା ତିଆରି କରୁଛି ଭାଇ, ପାଦରେ ଚାଲୁଛି ଓଡ଼ିଶା ଯାକ। ମୁଁ ତୋପମାନଙ୍କୁ ସମ୍ଭାଳି ପାରିବାର ମୋର ଶକ୍ତି ନାହିଁ। ତୋପମାନଙ୍କୁ, ବଡ଼ ବଡ଼ ବିରାଟ ଲୋକମାନଙ୍କୁ, ବଡ଼ ବଡ଼ କଥା କହିବାମାନଙ୍କୁ ମୋ ପାଖରେ ଦମ ନାହିଁ। ମୁଁ ନିରୀହ ପ୍ରାଣୀ। ଓଡ଼ିଶାକୁ ଗାନ୍ଧୀ ପଥେ ନେଇକି ଚାଲିବା ପାଇଁ ମୁଁ ଚେଷ୍ଟା କରୁଛି। ପାଦରେ ଚାଲୁଛି 20 କିଲୋମିଟର, 25 କିଲୋମିଟର ଏ ବୟସରେ।
ଏହି ବୟାନରେ ସବୁକିଛି ଠିକ୍ ଥିଲେ ବି ଗଣନାଟ୍ୟର ଲୋକମାନଙ୍କୁ ନେଇ କହିଥିବା କଥା ଭକ୍ତଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ଭକ୍ତଙ୍କ ଏହି ବୟାନକୁ ନେଇ ରଙ୍ଗମଞ୍ଚର କଳାକାରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି କଳାକାରମାନେ ଭକ୍ତ ଦାସଙ୍କ କ୍ଷମା ପ୍ରାର୍ଥନା ଦାବି କରିବେ ବୋଲି ଶୁଣାଯାଉଛି। Bureau report, Satyapath news.